ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 1 ଅଗଷ୍ଟ 2022 ଠାରୁ 31 ଅଗଷ୍ଟ 2022 ମଧ୍ୟରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ? ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିବ, ସନ୍ଦେହତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ କୌଣସି ଲେନଦେନ କରନ୍ତୁ ନାହିଁ। ନିଶ୍ଚିତ ରୂପରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ଆପଣଙ୍କୁ ହଇରାଣରେ ପକାଇପାରେ। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେବ। କୌଣସି କ୍ଷେତ୍ରରେ ନିବେଶ କରୁଛନ୍ତି ଧନ ବା କୌଣସି କ୍ଷେତ୍ରରେ ମନକୁ ନିବେଶ କରୁଛନ୍ତି ବା କୌଣସି କ୍ଷେତ୍ରରେ ନିଜକୁ ନିଜେ ନିବେଶ କରୁଛନ୍ତି, ଟିକେ ସାବଧାନ ରହିବେ। କଳା କ୍ଷେତ୍ର ହେଉ, ଚାହେ ପଲିଟିକାଲ କ୍ଷେତ୍ର ହେଉ, ଅନ୍ୟଥା ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଟିକେ ମନକୁ କଣ୍ଟ୍ରୋଲ ରଖନ୍ତୁ। ନିଶ୍ଚିତ ରୂପରେ ବାଧା ଆସିପାରେ, ସାବଧାନ ରହିବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଶ୍ୱଶୁରାଳୟରେ ଆନନ୍ଦ, ସମ୍ମାନ ପ୍ରାପ୍ତି ଅଛି। ନୂତନ ବନ୍ଧୁ ମିତ୍ରଙ୍କ ସହଯୋଗିତା ପ୍ରାପ୍ତି ଅଛି। କୌଣସି କ୍ଷେତ୍ରରେ ଆଜି ଏ ମାସରେ ମିଟିଂ କରୁଛନ୍ତି ବା କୌଣସି ସ୍ପିଚ୍ ଦେଉଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ତାହେଲେ ନିଜ ମନକୁ ପ୍ରଥମ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ଇଗୋକୁ ସମ୍ପୂର୍ଣ୍ଣତା ତ୍ୟାଗ କରନ୍ତୁ। ନୂତନ କାର୍ଯ୍ୟ ବା ନୂତନ ଟେଣ୍ଡରରେ କୌଣସି ପ୍ରାପ୍ତି କରିବାର ଅଛି, ଆଗକୁ ବଢ଼ନ୍ତୁ, କିନ୍ତୁ ସଦାସର୍ବଦା ପଜିଟିଭ୍ ଥଟ୍ ନେଇକି ବଢ଼ନ୍ତୁ, ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ଠିକ୍ଠାକ୍ ଅଛି। ଉକ୍ତ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ବ୍ରହ୍ମ ମୁହୂର୍ତ୍ତରେ କରନ୍ତୁ। ଦିନ 10ଟା, ଦିନ 8ଟା, ଦିନ 9ଟା ସେମିତି କରନ୍ତୁନି। ବ୍ରହ୍ମ ମୁହୂର୍ତ୍ତରେ ଉକ୍ତ ମାସଟି ସ୍ନାନ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିସାରିଲା ପରେ ତୁଳସୀ ବୃକ୍ଷ ମୂଳରେ ଜଳଦାନ କରି ଗୋଟେ ଘୃତ ଦୀପ ଜାଳନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ଶ୍ୱାନକୁ ଭୋଜନ ଦାନ କରାନ୍ତୁ। କୌଣସି ପାରା ହଉ ବା କାଉ ହଉ, ପକ୍ଷୀ ଜାତୀୟ ବ୍ୟକ୍ତିଙ୍କୁ ଭୋଜନ କରାନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଏ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।